ତଳ ରୁମ୍ ଧୁଆ ହବ, କେତେ କାମ ଅଛି। ଛୋଟ ପିଲା ଯେତେ ସବୁ ସେ ସମ୍ଭାଳି ଏ ହବ। ଖାଇବା ଖାଇବା ଖାଇବା, କୁଟିଆ କୁଟିଆ ସବୁ ଖାଇଦେଲାଣି ସବୁ ଆଇସ୍କ୍ରିମ୍। ବାସନଟା ନେଇ ଦେଇକି ସ୍ପେଶାଲ ବାଲା ଆସିଲା, ନେ ଗୋଟେ ଚାଲିଛି। ସେ ଗୋଟେ ହନୁମାନ ଭଳିଆ ଉପରେ ଚଢିଛି। ମଟନଟା ବି ଚାଲିଛି ରେଡି ହବା ହେଲା ତାହେଲେ।
ଚିଙ୍ଗୁଡ଼ି ମୁଣ୍ଡ କାଢିବା।
ଆସିଲା ବେଳେ କେତେ ଗୁଡ଼ିଏ କାମ ବି ହେଇଗଲା।
ନିଦ ଗୋଟେ ଲାଗିଥିଲା କଷ, ଗୋଟେ ଖାଲି ଝଡ଼ା ଝଡ଼ି କରୁଛନ୍ତି ଯେ ଉଠେଇଦେଲେ। ଏସବୁ କାଢ଼ିକି ସଫାସଫି କରିସାରିଲେଣି, ଅଧା କାଢ଼ିକି ଅଧା ସଫାସଫି କରିସାରିଲେଣି। ଏପଟ ଥାକଟା ପୁରା ସଫା କରିକି, ଏ ସେଲ୍ଫଟା ତାଜାଟା ସଫା କରିକି ପୁରା ଏଇଟା ରେଡ଼ି କରିସାରିଲେଣି। ସେଥିପାଇଁ ଉଠେଇଦେଲେ, ଆଉ କ'ଣ କରିବା? କାମ କରୁଛନ୍ତି ପିଲା ଗୁରା। କାମ କର, କାମ କର, ଜଲ୍ଦି ଜଲ୍ଦି କାମ କର। Hello friends, good morning, welcome back to the channel. ଏବେ ହେଲାଣି ସକାଳ 7:31। ବାଇଆ କ'ଣ ହେଇଥିଲେ ଗୁଦୁଲିଆ? ମମତା ଦାୟିତ୍ୱ ହେଲା ପିଲା ଦୁଇଟାକୁ ସମ୍ଭାଳିବ। ସେ ସମ୍ଭାଳୁଛି ପିଲାମାନଙ୍କୁ। ସେମାନେ ଦୁଇ ଜଣ ଯାଇ କାମ କରୁଛନ୍ତି, ରୋଷେଇ ଫୋଷେଇ କାମ ସେମାନଙ୍କର। ମମତାର ଦାୟିତ୍ୱ ଖାଲି ପିଲା, ଛୋଟ ପିଲା ଯେତେ ସବୁ ସେ ସମ୍ଭାଳିବ। ଆଉ ଘରକୁ ଯେତେଟା ଛୋଟ ପିଲା ଆସିବେ କାଲି, ସମସ୍ତଙ୍କୁ ସେ ସମ୍ଭାଳିବ। ହେଲା, ଘର ସଫାସଫି ଚାଲିଛି। ଆଉ ଏବେ ଝଡ଼ାଝଡ଼ି ଚାଲିଥିଲା, ଏବେ ଘର ପୋଛାପୋଛି ଚାଲିଛି, ଧୁଆ ହେଉଛି ପୁରା। ଆଉ ପୁଣି ତଳ ରୁମ୍ ଧୁଆ ହେବ, କେତେ କାମ ଅଛି। ଆମ କାମ ଆଜି ମାର୍କେଟିଂ ସବୁ, ଆଜି କିଣା କିଣି ଟିକେ ଅଛି, ବହୁତ ପ୍ରବଳ କାମ ଅଛି ଆଜି। ଆଉ ସେମାନେ ସବୁ ଧୁଆ ଧୁଇ କରିବେ, ସଫାସଫି କରିବେ, ଆମର ସବୁ କିଣାକିଣି କରିବାକୁ ଯିବୁ। ଆଉ ଦେଖ, ଅପା ଆସିଛି ଏରି, ଆଉ ଇଏ ତ ଆଇସ୍କ୍ରିମ୍ ଖାଉଛି, ତାକୁ ଦେଖ ସେ ଭିଡୁଛି। ହଁ, ଏ ହବ, ଖାଇବା ଖାଇବା ଖାଇବା। ନା, ବେଶୀ ଦେଲେ ତାକୁ ବାନ୍ତି କରିବ। ଦେଖୁନୁ କେତେ ଖାଇଲାଣି, ଯିବ କଣ?
ଟିକେ ଜୀବନ କେତେ କଥା ଖାଇଲାଣି ସେ ଖାଉଛି।
ହଁ, ଏକୁଟିଆ ଏକୁଟିଆ ସବୁ ଖାଇଦେଲାଣି ସବୁ ଆଇସ୍କ୍ରିମ୍। ନାଇଁ ଗୁଦୁ, ମତେ ଦେଲଣି ଗୁଦୁ? ମୋ ଆଇସ୍କ୍ରିମ୍ କାଇଁ? ମୋ ଆଇସ୍କ୍ରିମ୍ କାଇଁ? ମୋ ଆଇସ୍କ୍ରିମ୍ କାଇଁ? ଆଉ କାନ୍ଦୁନି, ମେକଅପ୍ ହେଇଗଲା। ଆମେ ଏବେ ଟିକେ ମାର୍କେଟିଂ କରିବାକୁ ଯିବୁ, ସେଥିପାଇଁ ସବୁ ଲେଖା ଲେଖି ଚାଲିଛି। ଲିଷ୍ଟ ମିଳିଯାଇଛି ପୁରା। ଲିଷ୍ଟଟା ସବୁ ଲେଖା ଲେଖି ହେଇଛି, ହଣ୍ଡା ହାଣ୍ଡି ଲେଖା ହେଇଛି, ପରିବା ଲେଖା ହେଇଛି ଆଉ ରାସନ ଲେଖା ହେଇଛି। ସବୁ ତିନିଟା ଯାକ ତିନିଟା ଅଲଗା ଅଲଗା ଦେଇଦେବୁ ତ ସୁବିଧା ହେବ, ସେଥିପାଇଁ ଅଲଗା ଅଲଗା ଲେଖିଦେଉଛୁ। ଆଉ ଆଜି ପୁରା ବଡ଼ ହଣ୍ଡା ବସିଛି, ଆଉ ପୁରା ବଡ଼ ରୋଷେଇଆ ବସିଛନ୍ତି, ବଡ଼ ହଣ୍ଡା ବସିଛି। ଆଜି ମଟନଟା ଆସିଛି ଆକ୍ଚୁଆଲି, ଖାଲି ଖାଇ ପିଇ ଉଡ଼ଉଛୁ ଆମେ। ଆଉ ମଟନ ଟିକେ ଆଜି ଆସିଛି, କଷ ମଟନ ଟିକେ ଟାଙ୍ଗିରୁ ଗୋଟେ ଧୂଆଁ ହବ। ଆଉ ଆମେ ଏବେ ବାହାରିଲୁ ମାର୍କେଟକୁ କିଣାକିଣି ଟିକେ କରିବା ପାଇଁ। କିଣାକିଣି କରିକି ତାପରେ ଆସିବା, ଆଉ କେମିତି କ'ଣ କିଣା ହେଉଛି ସବୁ ଦେଖିବି ଆପଣଙ୍କୁ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜବରଦସ୍ତ ମଜାମସ୍ତି ଟିକେ ଆଜି ହବ। ଆହୁରି ଏଇଠି ଆମର ଦାଦା ପୁଅ, ବାବା ଯାଉଛି ଆଗରେ। ଆମେ ଆସିବୁ ରାସନ ନେବା ପାଇଁ। ରାସନଟା ନେଇ ଦେଇକି ତାପରେ ବାବାଙ୍କୁ ପଠେଇଦେବି ସେପଟେ ପୂଜା ଜିନିଷ ଆଣିବା ପାଇଁ। ସେ ନେଇକି ଆସିଲେ ତାପରେ ବାହାରିବା। ଆଉ ତ ଆମେ ଏବେ ଆସିଛୁ ଟିକେ ପାମ୍ପଡ଼ ନେବା ପାଇଁ। ଆମ ଏଇଟା ଛୋଟ ଛୁଆଟା ଆମର ଭାଇଟା, ସାନ ଭାଇଟା। ଆଉ 1, 2, 3, 4, 5, 5ଟା ହେଲା। ରେଡ଼ି, ଦିଅ ତ, ପ୍ୟାକ୍ କର। ଆମେ ଏବେ ଆସିଛୁ ଟିକେ ପୂଜା ସାମଗ୍ରୀ ପାଇଁ। ହେଇଗଲାଣି ଆମର, ବନ୍ଧାବନ୍ଧି ହେଇସାରିଲାଣି, ଧରିକି ତାପରେ ଚାଲିବ। ତୁ ଆଇ କରୁନୁ, ତୁ ତ ନୂଆ ଆସିଛୁ ବ୍ଲଗରେ। ଗୋଟେ ବାଗେଇକି ଲସି ଗୋଟେ ବନା, ମୋର ଗୋଟେ ଲସି, ସ୍ପେଶାଲ ଲସି।
ହଁ, ଜାଣିଲି, ଖଲି ପତ୍ର କଥା କହୁଛି।
ଭାଇ ମାନେ ଯାହାକୁ ଦରକାର ରାଖୀ ଫାଖି ଆସିବେ ଏଇଠି ନା। ଆଉ ଆମ ସାନ ଭାଇଟା ଦୋକାନ ବନଉନୁ, ଲସି ଟିକେ ବନା ବାଗେଇକି।
ସ୍ପେଶାଲ ବାଲା ଆସିଲା, ନିଅ ଗୋଟେ ପ୍ଲେଟ୍। ଓ ଆଜ୍ଞା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପଡ଼ିକି ଏଇନେ ଜବରଦସ୍ତ ହେଲା।
ଇଏ କର।
କ'ଣଟା? କାଲି ସକାଳୁ ଦରକାର।
ସକାଳୁ ଗଲେ ଆଉ ତମେ 8ଟା ବେଳକୁ ଦୋକାନ ଖୋଲିଲେ ହବନି? 8ଟା ବେଳକୁ ଦୋକାନ ଖୋଲିଲେ ହବନି?
ନହେଲେ ରାତିରେ ଦେଇଦିଅ।
ଆମକୁ ରାତିରେ ଦେଇଦିଅ।
ଟିକେ ପରିବା ଫରିବା କଥା ଟିକେ ଦେଖିବାକୁ ଆସିଛୁ। ଦେଇଦେଇକି ଯିବ ପରିବା ଲିଷ୍ଟଟା। ପରିବା ଲିଷ୍ଟଟା ଦେଇଦେଲେ କାମ ସରିବ। ଆଉ ଆମେ ସବୁ କିଣାକିଣି କରିକି ଏବେ ଆସିଲୁ ଭାରି। ସବୁ ଏଇଠି ବସିକି ଖଟି ଚାଲିଛି ଆମେ ସବୁ। ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ଆଉ କ'ଣ କାମ ରହିଲା ବାକି ଆମର? ଖାଲି ଆସିବ ଖଲିଟା, ପ୍ଲେଟ୍ଟା, ଆଉ ପରିବାଟା ତ ଦେଇଦେଲେ, ଆଉ ସେ କାଲି ଦେବ ସକାଳେ। ହଣ୍ଡା ଡେକ୍ଚିଟା ତାକୁ ସନ୍ଧ୍ୟାବେଳେ ଦେଇଦେବୁ।
ହଁ,
ସନ୍ଧ୍ୟାବେଳେ ନେଇକି ଥୋଇଦେବା। ନାଇଁ, ହଣ୍ଡା ଡେକ୍ଚି ସନ୍ଧ୍ୟାବେଳେ କାଇଁ ଥୋଇବ? ଗୋଟେ ଥର ଟଲିଯିବ। ଏଇ ପରିବାଟା ନେଇକି ଯିହାରି ଏକାବେଳେ ସୁବିଧା ହୁଅନ୍ତା। ଏକାଠି ନେଇଯା। ଇଏ ବେପାର କରୁଛନ୍ତି, ଆଚାର ବେପାର। ଦେଖ, ବସି ଧୁଆ ଧୁଇ ସଫାସଫି ଚାଲିଛି। ସେ ଗୋଟେ ହନୁମାନ ଭଳିଆ ଉପରେ ଚଢ଼ିଛି।
ସେ ମାନିଲା, ମୁଁ କିଛି ନ କରିକି ଆସିକି ବସିଦେଲି ମୋର।
ଆମର ମଟନଟା ବି ଚାଲିଛି ରେଡ଼ି ହେବା ଉପରେ। ବାସ୍ନା ପୁରା ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆସୁଛି, କଷ କଷ। ଆଜି ମଟନ୍ ମାଡ଼ଟା ହେବ ବହୁତ ଦିନ ପରେ। ବା ବା, ଜବରଦସ୍ତ ଟେଷ୍ଟି ଟେଷ୍ଟି। ଏବେ ଖାଲି ପାଟିରୁ ଚିକେନ୍ ବାହାରୁଛି, ଦେଖିଲା ଆସୁଛି ମଟନଟା ଏଇଟା। ଉଫ୍, କ'ଣ ଦେଖାଯାଉଛି ୟା! କ'ଣ କରିଛ ଆଜି ପରି ତମେ ତରକାରୀଟାକୁ? କି ଦେଖାଯାଉଛି କଷ ଖାଲି। ଓ ୟେସ୍, ଟେଷ୍ଟି ଟେଷ୍ଟି ଟେଷ୍ଟି, ଜବର। ହଉ, ଆମର ଖାଇବାକୁ ବଢ଼ା ହେଇଗଲା ଭାତ, ମଟନ୍, ଡାଲି। ରେଡ଼ି ତ? ରିଭ୍ୟୁଟା ଦିଆହେବ। ଚିକେନ୍ ମଟନ୍ ଜୁସ୍ଟା ଟିକେ ପଡ଼ିଲା। ଟେଷ୍ଟି।
ଆରେ ଆଣିନା, ଛଣା ଖାଉନୁ।
ମଟନ୍ ଟିକେ ଅଛି।
ନହେଲେ ଗରମ ତମେ କହୁଛ।
ବାପରେ, କି ବର୍ଷା ଆସିଲାଣି ଦେଖନ୍ତୁ, ଅଲଗା ପ୍ରକାର। ଏମାନେ ପୁରା ଲୁଗାପଟା ଆସି ତୋଳି ଦେଇଥିଲେ ସାଙ୍ଗେ ସାଙ୍ଗେ, ନହେଲେ ବର୍ଷା ଓଦା ହେଇଥାନ୍ତା ଏଇନା। ଖାଉଥିଲେ ତେଣୁ ଉଠିକି ଆସିଛନ୍ତି। ବାପରେ, କି ଅନ୍ଧାର କରିକି ଆସିଲାଣି! ବର୍ଷା ହବ ନା କ'ଣ? ପିଲାମାନେ, ଆପଣ କ'ଣ କରୁଛନ୍ତି? ଗେସ୍ କରନ୍ତୁ ଆପଣ, ବର୍ଷା ହବ ନା ନାହିଁ କୁହନ୍ତୁ। ହବ ତୋର? ହବ ତାହେଲେ ହବ। ଦି ଭଉଣୀ ମୋର କହିଲେଣି ବର୍ଷା ହବ ବୋଲି, ଆଉ ପ୍ରେଡ଼ିକ୍ସନ୍ କରିଛନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ଏବେ ଯାଇଥାନ୍ତୁ ମାଛ ପାଇଁ, କିନ୍ତୁ ଯିବୁ ଏବେ। ଆଉ ବର୍ଷା ହବ ପଛେ ଯିବାକୁ ପଡ଼ିବ। ମାଛଟା ଆଗେ ରେଡ଼ି ନ କଲେ ଅସୁବିଧା ହେଇଯିବ। କାଲି ସକାଳୁ ଯଦି ନ ମିଳିବ, ଟେନସନ୍ ପୁଣି। କଷ ବର୍ଷା ଗୋଟେ ହେଲା। ଆମେ ଠିଆ ହେଇଥିଲୁ ଯିବୁ ବୋଲି, ଆଉ ଯାଇପାରିଲୁନି। ଆଉ ବର୍ଷା ଛାଡ଼ିଲେ ତାପରେ ଯାଇକି ଯାହା କରିବା। ଆଉ କଣ୍ଟିନ୍ୟୁ ବର୍ଷା ଚାଲିଛି। ବର୍ଷା ଜୋର ଗୋଟେ ହେଇକି ଛାଡ଼ିଗଲେ ଗୋଟେ କାମ ସରିନା। ଇଏ ଝିପି ଝିପି ହେଲେ ତ କୋଉ କାମ ହେଇପାରିବନି। ଆଉ ବର୍ଷା ଛାଡ଼ିଲା ଏବେ ସାଙ୍ଗେ ସାଙ୍ଗେ। ଆମେ ଏବେ ଯାଉଛୁ, ଭଣଜାକୁ ଟିକେ ମେଡ଼ିକାଲ ଦେଖେଇ ଦେଇକି ତାପରେ ଯିବୁ ମାଛ ପାଇଁ। ଆଉ ଓ କ୍ଲାଇମେଟ୍ ପୁରା ଥଣ୍ଡା ହେଇଗଲା ବର୍ଷା ହେଇକି। ଆଉ ମସ୍ତ ପୁରା ଓଦା ଓଦା ମୌସମ। ଆମେ ଚାଲିଲୁ ଏବେ ମେଡ଼ିକାଲ ଟିକେ ଦେଖେଇ ଦେଇକି ତାପରେ ଯିବୁ ମାଛ ପାଇଁ। ଆଉ ଚାଲୁ। ରେଡ଼ି, ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା। ମାଛଟା ଖାଲି ରହିଲା। ଆଉ ମାଛଟା ହେଇଗଲା ପରେ ଓକେ। ଆଉ ଆମର ଚିଙ୍ଗୁଡ଼ି ଭଳିଆ କମ୍ପିଟିସନ୍ ଚାଲିଛି। କିଏ ଜିତିଲା? ପରୀର କ'ଣ ଏତେ ଯାକ? ପରୀ ଜିତିଗଲା ତାହେଲେ।
ପରି ଯାତ୍ରା ଚିଙ୍ଗୁଡ଼ି ମୁଣ୍ଡ କାଢିବା।
ହଁ, କରିବ ତାପରେ ଦିଦି ଆଗେ ଦି ଜଣ କରିକି କିଏ ହାରିଲେ ଆଗେ ଦି ଜଣ।
ମୁଁ ତ କରିଥିଲି ଆଗରୁ।
ଚାଲିଛି, ପରିବା କିଣା ଚାଲିଛି। ପିଆଜଟା ଟିକେ ନେଇଯିବା ଆଉ ବାଇଗଣ ବି ବଛା ବଛି ଚାଲିଛି। ଆଳୁ ପ୍ୟାକେଟ୍ ତ ଯିବ ଆଉ ବାଇଗଣଟା ବାଛି ଦେଇକି ପିଆଜଟା ଧରି ଦେଇକି ତାପରେ ଅନ୍ୟ ଏଇ ଯେଉଁ ଅଦା ରସୁଣ ସେଇଟା ତ ପଳେଇଛି। ଆଉ କେତେ ଜିନିଷ ଅଛି ସେ ଆଣିନାହାନ୍ତି, ଆଣିଲା ପରେ ନେଇକି ପଳେଇବ। ଏଇ ତ ଆମ ଘର ପାଖର ଦୋକାନଟା ଏଇଟା। ପିଆଜ ବଛାଟା ଚାଲିଛି। ବଛା ବଛିଟା ବଡ଼ କଷ୍ଟ। ବର୍ଷା ମଝିରେ ଛାଡ଼ି ଯାଇଥିଲା, ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛି, ଅଧଘଣ୍ଟା ହେବ। ତା ମୁଣ୍ଡ ଟେନସନ୍, କାଲି କେମିତି ହେବ ଭୋଜି ସବୁ କେତେ କ'ଣ କାମ ଅଛି। ପ୍ରଶାନ୍ତ ଏବେ ଆସିଯାଇଛି ଗୋଟେ ଦେଖ, ପ୍ରଶାନ୍ତ ଆସିଲା ବେଳେ କେତେ ଗୁଡ଼ିଏ କାମ ବି ହେଇଗଲା। ଏସବୁ ବସିଛୁ ଆଉ କ'ଣ କରିବୁ, ବସି କଥାବାର୍ତ୍ତା ଟିକେ ହେଉଛୁ। ସକାଳୁ ଟିକେ ଆସିବାକୁ ପଡ଼ିବ, ବହୁତ ଗୁଡ଼ିଏ କାମ ଅଛି। ମୁଁ କାହିଁକିନା ମୁଁ ପୂଜାରେ ବସି ପଡ଼ିବି, ଆଉ ପୂଜାରେ ବସି ପଡ଼ିବି, ପ୍ରଶାନ୍ତ ଟିକେ ରହିବ, ବାବା ଅଛନ୍ତି, ସେ ମମତା ଘର ଜ୍ୱାଇଁ ଅଛନ୍ତି, ଏସବୁ କାମ ଚାଲିବ। ଆଉ ବର୍ଷା ଚାଲିଛି କଣ୍ଟିନ୍ୟୁ। ଆଉ ବୋଲେ ରାତି ଯେତେ ବଢ଼ୁଛି ଆସ୍ତେ ଆସ୍ତେ ବର୍ଷାଟା ବି ବଢ଼ୁଛି। ସ୍ଲୋ ସ୍ଲୋ ପକାଉଥିଲା, ଏବେ କାଚୁଛି ଏକ ଛତ୍ର କରିକି। ଦେଖାଯାଉ ଭାଗ୍ୟରେ ଯାହା ଥିବ। ଆଉ ଏବେ ଟାଇମ୍ ହେଲାଣି ରାତି 11:35। ପୁରା ଦିନ ଯାକ ଏତେ ହାଲିଆ ଆଉ କହିବା, ଟାୟାର୍ଡ଼ ଫିଲ୍ ହେଉଛି ଅଲଗା ପ୍ରକାର। ଦିନ ଯାକ ବୁଲିକି ଖାଲି ମାର୍କେଟିଂ ଚାଲିଛି, ସନ୍ଧ୍ୟାବେଳେ ଯାକ ବି ସେଇ କାମରେ ଚାଲିଗଲା। ଆମେ ବୋଲି ନୁହଁ, ଘରେ ସମସ୍ତେ, ଏ ଦିଦି, ସାନ ଭଉଣୀ, ପରୀ ସମସ୍ତେ କାମ କରି ପୁରା ହାଲିଆ। ସନ୍ଧ୍ୟାବେଳେ ଯେତେବେଳେ ଚିଙ୍ଗୁଡ଼ି ଓଳେଇକି ତାକୁ ଗୋଟେ ଲାଗିଲା ମୋତେ ଲାଗୁଛି 3 ଘଣ୍ଟା ପାଖାପାଖି। ପୁରା ଚିଙ୍ଗୁଡ଼ି ଓଳେଇବାଟା ଏତେ ସହଜ ନୁହଁ। ଯେଉଁଠି ଭୋଜି ଭୋଜିରେ ଡାଇରେକ୍ଟ ପକେଇକି ଘାଣ୍ଟିକି ଗୋଟେ ବାଡ଼ି ମାରିଦେଇକି କାଢ଼ିଦେବେ ଲାଞ୍ଜ, ଏଇ ଯେଉଁ ନିଶ ଫିସ ଗୁରା। କିନ୍ତୁ ଆମେ ପୁରା ଓଳେଇଦେଲୁ, କାହିଁକିନା ଭଲ ଲାଗିବ ଟିକେ ସେଥିପାଇଁ। ଆଉ ହାଲିଆ ମାନେ ଆଉ କହିବା କଥା ନୁହଁ, ଅଲଗା ପ୍ରକାର ହାଲିଆ। ଶୋଇବା। ଆଜି ଭିଡ଼ିଓଟା ବି ଆଜି ବି ପଡ଼ିପାରିନି, ଭିଡ଼ିଓଟା ସକାଳେ ପକେଇଦେବି। ଆଉ ନିଦ ଲାଗିଲାଣି ପ୍ରବଳ ଜୋରସେ। ଆଉ ସକାଳେ ଶୋଇଲେ ପୁଣି ଜଲ୍ଦି ଉଠିକି ପୁଣି ମାଛ ଟିକେ ଆଣିବାର ଅଛି, ମାଛ ଆଣିଲା ପରେ ପୁଣି ପୂଜାପୂଜି ଅଛି, ବହୁତ କାମ ଅଛି। ହଉ, ଆଉ କ'ଣ କହିବି, କିଛି ନାହିଁ। ଆଉ ଆଖିଟା ତାକୁ କେମିତି ହେଲାଣି, ଆଖିଟା ଖୋଲୁନି। ପୁରା ଦିନ ଯାକ ପୁରା ଇଏ ବୁଲାବୁଲି କରିକି ପୁରା ଯାଇଛି। ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.